ଶଶଧର ପଣ୍ଡାଙ୍କର ନାଁର ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଆରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ CDAର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ୍ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ୍ ଥିଲେ। ଯେତେ ଆମେ ଏମଓ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପ୍ର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜ୍ର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି। ଅଗର ଆପଣଙ୍କ ନଲେଜ ପାଇଁ କହିବାକେ ଚାହିଁବି କି ଇଏ ବଳିୟନ୍ତାର ବି 2026 ମସିହାର ଗୋଟେ କେସ୍ ତାଙ୍କ ନାଁରେ ଅଛି, ଯୋଉଠିକି 2 କରୋଡ଼ 24 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଅଛି। ତାପରେ ନିମାପଡ଼ା ପୋଲିସ ଷ୍ଟେସନରେ ବି 58 ଲାଖ ରୁପିଜ୍ର କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି। ଭଦ୍ରକ ଟାଉନର ବି ରିସେଣ୍ଟଲି କେସ୍ ହେଇଥିଲା। EOWର ବି ଆରାଉଣ୍ଡ 3 କରୋଡ଼ 50 ଲକ୍ଷ ଟଙ୍କାର ଅଭିଯୋଗର ୟାଙ୍କ ନାଁରେ ରହିଛି। ଆପଣଙ୍କ ଜରିଆରେ ମୁଁ କହିବାକେ ଚାହିଁବି କି ଏମିତି ଟାଇପ୍ର ଯେଉଁ ଲୋକଙ୍କ ଉପରେ ବିଶ୍ୱାସ ରଖିକି ଆପଣ କୋଉଠି ବି ବଳି ପଡ଼ନ୍ତୁ ନାହିଁ।
ମୁଁ ଓଡ଼ିଶା ହାଇକୋର୍ଟର ରିଟାୟାର୍ଡ ସୁପରିଟେଣ୍ଡେଣ୍ଟ। ମୋତେ ଶଶଧର ପଣ୍ଡା 23 ମସିହା ଡିସେମ୍ବରରେ ମୋର ଦେଖାହେଲେ ଯେ ମୋର ଆକାଉଣ୍ଟରେ 700 କୋଟି ଟଙ୍କା ଥିଲା। ମୁଁ ଜଣକୁ ବିଶ୍ୱାସରେ ଦେଖେଇଦେଲି। ସେ କ'ଣ କଲା, ଭିଜିଲାନ୍ସରେ ଲେଖିଦେଲା। ମୋର ଶଳା DSP ଥିବାରୁ ଭିଜିଲାନ୍ସରେ ମୁଁ ରକ୍ଷା ପାଇଲି। ମୋତେ 20 ଲକ୍ଷ ଟଙ୍କାର, ମୁଁ 3 କୋଟି ଟଙ୍କା ଦେଲି, ସେ ମୋତେ 20 ଲକ୍ଷ ଟଙ୍କାର ଗୋଟେ କେସ୍, ଛୋଟିଆ କେସ୍ ଦେଇଛନ୍ତି। ମୋର ବନ୍ଧୁତ୍ୱ ହିସାବରେ ତାକୁ ସାହାଯ୍ୟ କରିଥିଲି।
ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ କି ଆଉ କୌଣସି ଲୋକ ଏମିତି ଠକାମି ହୁଅନ୍ତୁନି। ମୋର ଗୋଟେ ସଂସ୍ଥା ସହିତ ତାର ଦେଖା ହେଇଥିଲା। ମୁଁ ଥିଲି ୱାର୍କିଂ ସଭାପତି, ସେ ଯାଇଥିଲା। ଲୋକଙ୍କୁ ସଚେତନ କରେଇ ଦିଏ, ଆଉ କୌଣସି ଲୋକ ଠକାମିରେ ପଡ଼ନ୍ତୁନି।